ସମାଜସେବୀ ନୈନା ସାହୁ ମୃତ୍ୟୁ ମାମଲା, କୁମ୍ଭକର୍ଣ୍ଣ ନିଦ୍ରାରେ ଘଟଗାଁ ପୋଲିସ। ସମାଜସେବୀ ନୈନା ସାହୁଙ୍କ ମୃତ୍ୟୁ ଡିସେମ୍ବର 28 ତାରିଖରେ ଘଟଗାଁ ବାଇପାସ୍ ନିକଟରେ ଦୁର୍ଘଟଣା ହୋଇଥିବା ନେଇ ଥାନାରେ ରିପୋର୍ଟ ହୋଇଥିଲା। ପରେ ଏହା ଦୁର୍ଘଟଣା ନୁହେଁ ବରଂ ହତ୍ୟାକାଣ୍ଡ ବୋଲି ପରିବାର ଲୋକେ ଅଭିଯୋଗ ଆଣିଥିଲେ।
ଆଚ୍ଛା, ଆଜି କୁଆଡ଼େ ଆସିଥିଲେ?
ଆଜି ଆସିଥିଲୁ, ଏସ୍ପି ଅଫିସକି ଆସିଥିଲୁ ଆଉ କ୍ରାଇମ୍ ବ୍ରାଞ୍ଚ ମ୍ୟାଡ଼ାମଙ୍କ ସହିତ କଥା ହେଲୁ ଆଉ ତାଙ୍କ କିରାଣୀଙ୍କ ସହିତ କଥା ହେଲୁ। ଆଜି ମୋବାଇଲଟା ସିଜ୍ କଲେ। ଘଟଗାଁର ଆଇପିଓ ଆସିଥିଲେ ଆଉ ତାଙ୍କ ନାଁ ହେଉଛି ତପନ ନାୟକ ଆଉ ସିଲ୍ କରିକିରି ଫୋନ୍ଟା ନେଇଛନ୍ତି।
ନାଇଁ, ଆପଣ ଯେଉଁ ନୋଟିସ୍ ଦେଇଥିଲେ, ଯଦି ନ୍ୟାୟ ନ ମିଳିବ ଆପଣ ଧାରଣା ଦେବେ ବୋଲି ବି ନୋଟିସ୍ ଦେଇଥିଲେ କି?
ଆଜ୍ଞା, ମୁଁ ନୋଟିସ୍ ଦେଇଥିଲି, ଯଦି ମୋର ନ୍ୟାୟ ନ ମିଳେ ମୁଁ ଧାରଣା ନିହାତି କରିବୁ ଆଉ ବାପା ମା ଆତ୍ମାହୁତି ଦେବୁ।
ତେଣୁ ଆଜି ସେମାନେ ତୁରନ୍ତ ସେଇ ପାଇଁ ସବୁ ଜିନିଷ ଏଇ ଜିନିଷ କରିଛନ୍ତି, ନାଇଁ କି?
ଆଜ୍ଞା, ଆଜି ସବୁ ଷ୍ଟେପ୍ ନେଇଛନ୍ତି।
ଆଉ ସେ ଅପରାଧୀମାନେ ଯେଉଁ ଖୋଲା ବୁଲୁଛନ୍ତି ସେ ବାବଦରେ?
ତେବେ 302ରେ ହତ୍ୟା ମାମଲା ରୁଜୁ ହେବା ପରେ ପରିବାର ଲୋକେ ଆଶ୍ୱସ୍ତ ହୋଇଥିବା ବେଳେ ଏହି ଘଟଣାକୁ 2 ମାସରୁ ଉର୍ଦ୍ଧ୍ୱ ହେଲାଣି, କିନ୍ତୁ ଏଯାଏ ତଦନ୍ତ ଆଗେଇ ନଥିବା ଓ ଘଟଗାଁ ପୋଲିସ ଜଣକୁ ହେଲେ ଗିରଫ ନ କରିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। Bureau report, Odisha trending news.